ମୁଁ ବର୍ତ୍ତମାନ ଦୋକାନରୁ ଆସିଲି, ରାତି 7ଟାରୁ 8ଟା ଭିତରେ ହେବ। ମୁଁ ଯେତେବେଳେ ଆସି ଗୁହାଳେ ଦେଖିଲି, ଆମର ଗୋଟେ ଛେଳି ମୁହଁରେ ଇନଫେକ୍ସନ୍ ହେଇଯାଇଛି, ଯାହାକୁ ଛାଲେ କୁହନ୍ତି ବା ଘା ହେଇଯିବା ଆରମ୍ଭ ହେଉଛି ଜଷ୍ଟ। ମୁଁ ଦେଖିଲି ତ ମୁଁ ଦେଖିଲି ଆକୁ ଟ୍ରିଟମେଣ୍ଟ ନିହାତି କରିବା ଦରକାର। ଯଦି ସାଙ୍ଗେ ସାଙ୍ଗେ ନ କରାହେଉଛି, ତାହେଲେ ଇଏ ଆଗକୁ ଇନଫେକ୍ସନ୍ ହେଇ ବହୁତ ଭୟଙ୍କର ରୂପ ନେବ। ତ ମୁଁ ସବୁବେଳେ ଆମର ରଖେ ଘରେ କିଛିଟା ଇମ୍ପୋର୍ଟାଣ୍ଟ ମେଡ଼ିସିନ ରଖିଥାଏ, ଯାହାକି ଗୋଟେ ହେଲା ପୋଟାସିୟମ୍ ପରମାଙ୍ଗନେଟ୍ ପାଉଡ଼ର, ତାର ବି ତାକୁ ଲାଲ ପାଣି ବି କୁହନ୍ତି। ସେଇଟା ପୋଟାସିୟମ୍ ପାଉଡ଼ର, ସେଇଟା ପାଉଡ଼ର ଅଛି, ଲିକ୍ୱିଡ଼ ଅଛି। ମୁଁ ପାଉଡ଼ର ରଖିଥିଲି। ତାକୁ ଗୋଟେ ପାଣି କପ୍ରେ, ଗୋଟେ କପ୍ ପାଣିରେ ଗୋଟାଏ ଦାନା ପକାଇଲେ ସଫିସିଏଣ୍ଟ, କାହିଁକିନା ମୁହଁ ଜାଗା ମୁହଁରେ ହେଇଛି ତାର ଇନଫେକ୍ସନ୍। ତାକୁ ଗୋଳିକିରି ଲଗାଉଛି। ସେଥିରେ କ'ଣ ହେବ, ବ୍ୟାକ୍ଟେରିଆ ଯାହା ଥିବେ ସେ ମରିଯିବେ। ଫାଷ୍ଟ ଡ୍ରେସିଂ କରିଦେବା, ସଫା କରିଦେବା ଗୋଟେ ତୁଳାରେ ସଫା ଭଲ କରି ଆମେ ଯେକୌଣସି ଅଏଣ୍ଟମେଣ୍ଟ ମାରିପାରିବା। ଅଏଣ୍ଟମେଣ୍ଟ ବି ମୁଁ ରଖିଥିଲି, ହିମେକ୍ସ ଅଏଣ୍ଟମେଣ୍ଟ। ଆଗ ଇଏ ପୋଟାସିୟମ୍ ପାଉଡ଼ରରେ ତା ମୁହଁଟା ସଫା କରିଦେବା, ତାପରେ ମୁଁ ଅଏଣ୍ଟମେଣ୍ଟ ମାରିବି। ସାଙ୍ଗମାନେ, ମୁଁ ମୋର ଦୋକାନ, ମୁଁ ସକାଳ 9ଟାରୁ ଯାଏ, ସନ୍ଧ୍ୟା 7ଟାରେ ଆସେ। ମୋର ଫେବ୍ରିକେସନ୍ ଗ୍ରିଲ୍ ଗେଟ୍ ଦୋକାନ। ମୁଁ ଯେବେ ବି ଆସେ, ସନ୍ଧ୍ୟାବେଳକୁ ଫାଷ୍ଟ ଛେଳିକି ଦେଖେ କାହା ଦେହ ଖରାପ ଅଛି କି ଭଲ ଅଛି। ତାପରେ ମୁଁ ପ୍ୟାଣ୍ଟ ସାର୍ଟ ବି ଖୋଲିନି, ଆପଣ ଦେଖୁଥିବେ ଅନ୍ଧାରରେ ରାତିରେ ଭିଡ଼ିଓଟା କରୁଛି। କଥା ହେଉଛି, ଯଦି ଆମେ ଛେଳିଙ୍କି ଠିକ୍ସେ ନ ଦେଖିବା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଇଏ ଏତେ ବଡ଼ ଗୋଟେ ରୋଗ ନୁହଁ, କିନ୍ତୁ ଆମେ ଯଦି ଠିକ୍ ସମୟରେ ଆର ଉପଚାର ନ କରିବା, ଇଏ ଭୟଙ୍କର ରୂପ ନେବ। ସେଇଠି ଘା ହେଇଯିବ, ପୋକ ହେଇଯିବେ, ତାପରେ ପାଟି ଭିତରେ ବି ହେବ। ପାଟି ଭିତରେ ଥରେ ହେଲେ ମାନେ ଆଉ ଛେଳି ଖାଇପାରିବନି, ଧୀରେ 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 ସେ ମରିଯିବ। ଆଉ ଆମେ ଯଦି ଫାଷ୍ଟ ଷ୍ଟେଜ୍ରୁ ହିଁ ଏହାର ଟ୍ରିଟମେଣ୍ଟ କରିଦେବା, ତାହେଲେ ଜଲ୍ଦି ଭଲ ହେଇଯିବ। ମୁଁ ସଫା ହେଇଗଲା, ଏବେ ଶୁଖିଲା ତୁଳା କପଡ଼ାରେ ତା ମୁହଁ ପୋଛିକିରି ଅଏଣ୍ଟମେଣ୍ଟ ମାରିବା। ଅଏଣ୍ଟମେଣ୍ଟ ରାତିରେ ମାରିଲେ ଗୋଟେ ଫାଇଦା କ'ଣ, ସକାଳେ ଆମ ଛେଳି ମାନେ ଚରୁବାକୁ ଯାଉଛନ୍ତି ବାହାରକୁ, ଫାର୍ମ ଛେଳି ଅଲଗା, ଆମର ଚରିବାକୁ ଯାଉଛନ୍ତି, ତ ତଳେ ମୁହଁ ମାରିବେ, ପୁଣି ମାଟି ଲାଗିବ, ଘାସ ଲାଗିବ। ତେଣୁକରି ରାତିରେ ମାରିଦେଲେ 12 ଘଣ୍ଟା 10 ଘଣ୍ଟା ସେ ପୁରା ଘର ଭିତରେ ରହିବ, ଆରାମସେ ସେଇଟା କାମ ଦେବ। ଆଉ ବର୍ଷା ଦିନେ ଏ ରୋଗଟା ବେଶୀ ଦେଖାଦିଏ, କାହିଁକିନା ଛେଳିମାନେ ଚରୁଥିବେ, ଓଦା ହେଇଯିବେ, ଇନଫେକ୍ସନ୍ ହେଇଯାଏ। ତଳେ ଘାସରେ ପାଣି ଲାଗିଥିବ, ପୋକ ଥିବେ, ମାଟିରେ ମୁହଁ ଲାଗିଲା, ତେଣୁକରି ଇନଫେକ୍ସନ୍ ହୁଏ। ହଉ ହଉ ଯଦି ଆମେ ଦେଖିକି ଆଗର ଇଏ କରିଦେବା, ତାହେଲେ ଆଉ କିଛି ବଡ଼ ସମସ୍ୟା ନାହିଁ। ତ ଦେଖନ୍ତୁ, ଛେଳି ରଖିବାଟା ବଡ଼ କଥା ନୁହେଁ। 2ଟା ଛେଳି ହୁଅନ୍ତୁ ବା 20ଟା ହୁଅନ୍ତୁ, ଯଦି ଆମେ ଠିକ୍ ସେ ରୋଗ ଚିହ୍ନି ପାରିବା ବା ଠିକ୍ ଟାଇମ୍ରେ କିଛିଟା ବେସିକ୍ ନଲେଜ୍ ତ ଆମର ରହିବା ଦରକାର। ଆଉ ଏଇସବୁ ଗୋଟେ ଛୋଟ ଜିନିଷ, ମୁଁ ଯଦି ଔଷଧ ନ ରଖିଥାନ୍ତି, ଏଇଟା ନ ଜାଣିଥାନ୍ତି, ମୁଁ କ'ଣ ସାଙ୍ଗେ ସାଙ୍ଗେ ରାତିରେ ଡାକିଥାନ୍ତି କେଉଁ ଡକ୍ଟରଙ୍କୁ? ନା ଡକ୍ଟରଙ୍କୁ ଡାକିଲେ ବି କେଉଁ ଆସିବେ? କେହି ଆସିବେନି, ତ ରୋଗଟା ବଢ଼ିଯିବ। କାଲି ସକାଳେ ବି ଡାକିଲେ ଡକ୍ଟର ଆସୁ ଆସୁ 4ଟା ବେଳ କରିଦେବେ। ସେତେବେଳକୁ ଆଉ 30 ଘଣ୍ଟା 48 ଘଣ୍ଟା ହେଇଯାଇଥିବ, ଛେଳିର ଡିଜିଜ୍ଟା ଆହୁରି ବଢ଼ିଯାଇଥିବ। ତେଣୁକରି କିଛିଟା ବେସିକ୍ ନଲେଜ୍ ଆମ ପାଖରେ ରହିବା ଦରକାର। ଆମେ କିଛିଟା ଛୋଟ ମୋଟ ଝାଡ଼ା ହେଲା, ଜ୍ୱର ହେଲା, ଏମିତିଆ ଇନଫେକ୍ସନ୍ ହେଲା, ତ ଆମେ ଜାଣିବା ଦରକାର। ଡିୱାର୍ମିଂ କରିବା ଆମକୁ ନିଜକୁ ଆସିବା ଦରକାର। ତ ଏସବୁ ମୁଁ ରଖିଥିଲି, ମୁଁ କିଛି କିଛି ମେଡ଼ିସିନ ରଖିଛି ଯେଉଁଗୁଡ଼ାକ ଅର୍ଜେଣ୍ଟ ଦରକାର। ଛୋଟ ମୋଟ ରୋଗ ହେଉଛି ଆମ ଗାଁ ଗହଳିରେ, ଯେଉଁ ଛେଳିମାନଙ୍କୁ ଯେଉଁ ଡିଜିଜ୍ ଗୁଡ଼ା ହେଉଛି, ଆଉ ମୁଁ ରଖେ। ଆଉ ନିହାତି ବି ରଖିବା ଦରକାର ଏସବୁ। ଇଏ ରାତି ଅଧରେ ହେଲା କିଛି, ଆପଣ ତ କିଛି ତ ଛେଳିଟାକୁ ବଞ୍ଚେଇ ରଖିଲେ ତ ଡକ୍ଟର ଆସିବ। ଆଉ ମୁଁ ସେଇଟା ଇଏ କଲି, ମୁଁ କହିଲି ନାଇଁ, ଚାଷୀ ଭାଇମାନେ ଜାଣିବା ଦରକାର, କିଛି କିଛି ନଲେଜ୍ ରହିବା ଦରକାର। ଏଇ ଛେଳିଟାରେ ଆମର ଟିକେ ଅଧିକା ହେଇଥିଲା। ଆଉ ଛୋଟ ଇଏ ଗୋଟେ ରୋଗ ଏମିତି, ଇଏ ଜଣଙ୍କ ଠାରୁ ଆଉ ଜଣଙ୍କୁ ବି ଡେଇଁବ। ତ ଆପଣ ଯଦି ସମ୍ଭବ ଆପଣ ଅଲଗା ରଖିପାରିବେ, ଯଦି ଆପଣ ଘର ସୁବିଧା ଅଛି। ମୋର ତ ଏବେ ସୁବିଧା ନାହିଁ, ଗୋଟିଏ ଘରେ ରହୁଛନ୍ତି, କିନ୍ତୁ ଘର ତିଆରି ହେବ, ଅଲଗା ଅଲଗା କାଉଣ୍ଟର ସବୁ ଘର ଭିତରେ ହେବ। ରୋଗୀ ଛେଳି ଅଲଗା ରହିବେ, ପ୍ରେଗନେଣ୍ଟ ଛେଳି ଅଲଗା ରହିବେ। ଇଏ ଛୁଆଟା, ଇଏ ଗୋଟେ 5 ମାସ ଛୁଆ, ଆଠ ହିଁ ବି ଜଷ୍ଟ ଅଳ୍ପ ହେଇଛି, ଆଉ ଥରେ ଦୁଇଥର ମାରିଦେଲେ ଭଲ ହେଇଯିବ। ଏମିତିଆ କଥା। ତ ଛେଳି ରଖିବାଟା ବଡ଼ କଥା ନୁହେଁ ଭାଇମାନେ, ଛେଳିକି ଭଲ ପାଇବା ଦରକାର, ତାଙ୍କ ଛୋଟ ମୋଟ ରୋଗ ଚିହ୍ନିବା ଦରକାର। ନିଜ ଛୁଆକୁ ଯେମିତି ଆମେ ରଖୁଛେ, ଏମାନଙ୍କୁ ବି ସେମିତି ରଖିବା ଦରକାର, ନହେଲେ ସେମାନେ ବହୁତ ସୂକ୍ଷ୍ମ ଜିନିଷ। ଗାଈ ଗୋରୁ ଅଲଗା, ଛେଳି ଅଲଗା। ତେଣୁକରି ଏମାନଙ୍କ ଯତ୍ନ ନେବା ଦରକାର। ଅସନା ମନୋଭାବ ମନ ଭିତରେ ନ ଆସିବା ଦରକାର। ଆପଣଙ୍କୁ ଅସନା ଲାଗିବ। ସକାଳୁ ଉଠି ମୋର ଆଜ୍ଞା ଦିନକୁ ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା ଛେଳିଙ୍କ କାମ ମୁଁ କରେ। ମୋ ଟାଇମ୍ ପାସ୍ ହୁଏ। ମୁଁ ସକାଳୁ ଉଠିବି, ଛେଳିଙ୍କୁ ବାହାରକୁ ଆଣି ବାନ୍ଧିବି, ଛେଳି ଘର ଓଳେଇବି ଏବଂ ତାଙ୍କୁ ଖାଇବାକୁ ଦେବି, କାହାର କ'ଣ ରୋଗ ହେଇଛି ଦେଖିବି, ଏଇଟା ମୁଁ ଦେଖେ ଆଉ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରେ। ଯେଉଁଟା ମୋ ଦ୍ୱାରା ହେଇପାରେ ମୁଁ କରେ, ଯେଉଁଟା ନ ହେଇପାରେ ମୁଁ ଡକ୍ଟରଙ୍କୁ ଡାକେ। ଆଉ ଏମିତି କରେ। ତ ଭାଇମାନେ ମନେ ରଖନ୍ତୁ, ଇଏ ବର୍ଷା ଦିନେ ଇଏ ସମସ୍ୟା ଦେଖାଦେବ, ଆଉ ଦେଖା ଦଉ ଦଉ ହିଁ ଆପଣ ଆଙ୍କର ଟ୍ରିଟମେଣ୍ଟ କରିବା ଦରକାର। ଆପଣ ଡେରି କରିଦେଲେ ଇଏ ସବୁ ଛେଳିଙ୍କି ହେଇଯିବ ଏବଂ ମୁହଁରେ ଘା ହେଇଯିବ। ଥରେ ଘା ହେଇଗଲେ ମାନେ ଆପଣ ତାକୁ ଭଲ କରିବା ଟିକେ କଷ୍ଟ ହେବ। ଘା ହେଲେ ପୋକ ଆସିଯିବେ,